ଏସିଆ ତରଫରୁ ଦେଶର 3958 ଜଣ ବିଧାୟକଙ୍କୁ ନେଇ ଗୋଟିଏ ସର୍ଭେ କରାଯାଇଥିଲା। ଏଠାରେ 3958 ଜଣ ବିଧାୟକଙ୍କ ମଧ୍ୟରୁ ଦେଶର ଶ୍ରେଷ୍ଠ 50 ଜଣ ବିଧାୟକଙ୍କୁ ବଛାଯାଇଛି। ଏହି ସର୍ଭେରେ ଯୋଗାଯୋଗ ଏବଂ ସାଧାରଣ ଜନତାଙ୍କ ସମସ୍ୟାକୁ ବିଧାନସଭାରେ ଦୃଢ଼ତାର ସହିତ ଉପସ୍ଥାପନ କରୁଥିବାରୁ ମୋତେ ଯୋଗାଯୋଗ କ୍ଷେତ୍ରରେ ପ୍ରଥମ ସ୍ଥାନ ଦେଇଛନ୍ତି। ଏଣୁ ମୁଁ ବହୁତ ଉତ୍ସାହିତ। ଏହା ସାରା ଓଡ଼ିଶା ମାଟି ଏବଂ କୋରାପୁଟ ଜିଲ୍ଲାବାସୀ ଓ ମୋ ନିର୍ବାଚନ ମଣ୍ଡଳୀ ଜୟପୁରର ଗର୍ବ ଏବଂ ଗୌରବ, ଯାହାକି ମୋତେ ଏହି ମାଟିରୁ ନିର୍ବାଚିତ କରି ବିଧାନସଭାରେ ପଠାଇଥିବା ଯୋଗୁଁ ଏହା ସବୁ ସମ୍ଭବ ହୋଇପାରିଛି। ଆପଣମାନଙ୍କ ଭଲ ପାଇବା ଓ ମୋ ପ୍ରତି ଅଟୁଟ ବିଶ୍ୱାସ ରହିଥିବାରୁ ମୁଁ ଏହି କୃତିତ୍ୱର ସମସ୍ତ ଶ୍ରେୟ ମୋ ନିର୍ବାଚନ ମଣ୍ଡଳୀ ଜୟପୁର ତଥା ସମସ୍ତ କୋରାପୁଟ ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀଙ୍କୁ ଦେଉଅଛି। ଆପଣମାନଙ୍କୁ ମୁଁ ଆନ୍ତରିକତା ସହ ଧନ୍ୟବାଦ ଜଣାଇବା ସହିତ ଆପଣମାନଙ୍କ ଭଲ ପାଇବା ଏବଂ ବିଶ୍ୱାସ ମୋ ପ୍ରତି ସଦୟ ଅଟୁଟ ରହୁ ବୋଲି କୋରାପୁଟ ଜିଲ୍ଲା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି।
ଭାରତର 4000 ଏମଏଲଏଙ୍କ ମଧ୍ୟରୁ ମୋତେ ପ୍ରଥମ ସ୍ଥାନ ଦେଇଛନ୍ତି ଏବଂ ବବି ବାବୁକୁ ବି ଦେଇଛନ୍ତି। ସିଏ ବି ତାଙ୍କ ଗୋଟେ ସବଜେକ୍ଟ, ମୋର ଗୋଟେ ସବଜେକ୍ଟ। ବିଧାନସଭାରେ କେତେ ଦିନ ଉପସ୍ଥାପନ ରହିଛି ଏବଂ କୋଉ କୋଉ ବିଷୟ ନେଇ ଗରିବ ଚାଷୀମାନଙ୍କ, ଗରିବ ଲୋକଙ୍କ ପାଇଁ କେତେ ଆଲୋଚନା କରୁଛନ୍ତି ଏବଂ ତାଙ୍କର କେତେ ଡେଡିକେସନ ଅଛି ଲୋକଙ୍କ ପାଇଁ, ତାପରେ ସେମାନେ ବିଭିନ୍ନ ଇଏରେ ତାଙ୍କୁ ସର୍ଭେ କରିଥିଲେ। ମୁଁ ଏ ଯୋଉ ମୋତେ ଆଜି ଫାଷ୍ଟ କରିଛନ୍ତି, ଇଏ ହେଉଛି ଓଡ଼ିଶାବାସୀଙ୍କର ଗର୍ବ ଏବଂ କୋରାପୁଟ ଜିଲ୍ଲାର ଜୟପୁର କୋରାପୁଟରେ ଦୁଇ ଦୁଇ ଥର ବିଧାୟକ ମୋତେ ନିର୍ବାଚିତ କରିଛନ୍ତି, ସେ ବନ୍ଧୁମାନଙ୍କୁ ଇଏ ହେଉଛି ଶ୍ରେୟ। ଇଏ ମୋର ଗର୍ବ ନାହିଁ, ଏ ମାଟିର ଗର୍ବ। ମୁଁ ଆଶା କରେ ଯେଉଁ ମୋତେ ଉତ୍ସାହିତ କରିଛନ୍ତି ଏବଂ ମୁଁ ବହୁତ ଉତ୍ସାହିତ ଏବଂ ମୁଁ ଆହୁରି ଲୋକଙ୍କ ପାଇଁ ଗୋଟିଏ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସେବା କରି ଆସିବି ଏବଂ ଯେପରି ଭାବରେ ସେବା କରୁଥିଲି ଏବଂ ଯେତିକି ଡେଡିକେସନ ଥିଲି, ତାଠୁ ଅଧିକ ଡେଡିକେସନ ରହିବି, ଅଧିକ ଡେଡିକେଟେଡ ରହିବି ଏବଂ ଯାହାଦ୍ୱାରା କି ଲୋକଙ୍କର ଉପକାର ଏବଂ ଲୋକଙ୍କର ସମସ୍ୟା ବିଧାନସଭାରେ ବାରମ୍ବାର ଉପସ୍ଥାପନ କରିପାରିବି। ଧନ୍ୟବାଦ।
କୋରାପୁଟର ସ୍ପେଶାଲ ବ୍ୟୁରୋ ଚିଫ୍ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।